ଗୋଷ୍ଠୀ ଶିକ୍ଷା ଅଧିକାରୀ ଙ୍କ ଦ୍ୱାରା ଶିକ୍ଷା ସଚେତନତା ରଥ ଉଦ୍ଘାଟିତ। ଆଜି କୁନ୍ଦୁରା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ କୁନ୍ଦୁରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପାପେୟା ବେହେରାଙ୍କ ଦ୍ୱାରା ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି ରଥ ବ୍ଲକର ସମସ୍ତ ବିଦ୍ୟାଳୟକୁ ପହଞ୍ଚିବ ଏବଂ ଅଭିଭାବକମାନଙ୍କୁ ସଚେତନତା ସୃଷ୍ଟି କରିବ, ଯାହାକି ଭବିଷ୍ୟତରେ ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା ବୃଦ୍ଧି ପାଇବ ବୋଲି ବିଇଓ କହିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସାର୍, ମୁଁ ହେଉଛି ଲାଲ ବାହାଦୁର ମଲ୍ଲିକ।
ହଁ, କ'ଣ ଆଜିର ଏଇ ଯେଉଁ ରଥ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଶିକ୍ଷା ସଚେତନତା ରଥ, କ'ଣ କହିବେ ଏ ବିଷୟରେ ସାର୍?
ସାର୍, ଏହା ଗୋଟେ ଅଭିନବ ଉପାୟ। ଏହାଦ୍ୱାରା ଗ୍ରାମାଞ୍ଚଳରେ ରହିଯାଉଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆପଣାୟିତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଗଢ଼ି ତୋଳିବେ ବୋଲି ଆମେ ଆଶା କରୁଛୁ।
ନା, ଏଇଟା କ'ଣ ଲୋକଙ୍କ ଭିତରେ, ଅଭିଭାବକ ଛାତ୍ରଛାତ୍ରୀଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବ, ଏ ଆଶା ଆପଣଙ୍କର ରହିଛି ସାର୍?
ନିଶ୍ଚିତ ଭାବରେ ଏହା ଆଶାଯୋଗ୍ୟ। ସମସ୍ତ ଅଭିଭାବକ ଏଥିରେ ସଚେତନତା ହେବେ ଏବଂ ନିଜର ଯେଉଁ ପୁଅ ଝିଅମାନେ ରହିଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସ୍କୁଲକୁ ଆଣି ପାଠ ପଢ଼ାଇବାର ବ୍ୟବସ୍ଥା କରିବା ପାଇଁ ସେମାନେ ମଧ୍ୟ ତତ୍ପର ହେବେ।
ହଁ, ପରିଚୟ ଆଜ୍ଞା?
ମୋ ନାଁ ହେଉଛି ଅରବିନ୍ଦ ବାରିକ।
ହଁ, କ'ଣ ଆଜିର ଏଇ ଯେଉଁ ବିଦ୍ୟାଳୟମାନଙ୍କୁ ଯିବା, ମିଳିମିଶି ପାଠ ପଢ଼ିବା, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନର ଯେଉଁ ରଥ କାର୍ଯ୍ୟକ୍ରମ ଚାଲିଛି, କ'ଣ ଏ ବିଷୟରେ କହିବେ?
ଏଇ ଯେଉଁ ରଥ, ଶିକ୍ଷା ସଚେତନତା ଅଭିଯାନ ପାଇଁ ଯେଉଁ ରଥଟି ବାହାରିଛି, ସରକାରଙ୍କର ଶିକ୍ଷା ପାଇଁ ବିଦ୍ୟାଳୟରେ ଯେଉଁ ଯୋଜନାମାନ ପ୍ରଣୟନ କରିଛନ୍ତି, ସେ ଯୋଜନା ଗୁଡ଼ିକ କେମିତି ସମସ୍ତ ପିଲାଙ୍କ ପାଖରେ ପହଞ୍ଚିବ, ସମସ୍ତ ଅଭିଭାବକଙ୍କ ପାଖରେ ପହଞ୍ଚିବ, ଏହା ହେଉଛି ଏହି ରଥର ଯେଉଁ ଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, କ'ଣ ଭାବୁଛନ୍ତି ଏହାଦ୍ୱାରା ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି ହେବ, ବିଦ୍ୟାଳୟରେ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଯାଉଛି, ସେ ହ୍ରାସ ହେବାରେ ସହାୟକ ହେବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ରୂପେ ଆମେ ଆଶା ରଖିଛୁ, ଯେଉଁ ଡ୍ରପ୍ ଆଉଟ୍ ବଢ଼ୁଛି ସେ ହ୍ରାସ ହେବାରେ ସହାୟକ ହେବ, କାହିଁକି ନା ଏଇ ରଥ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଯିବ ଏବଂ ଶିକ୍ଷାର ସଚେତନତାର ବାର୍ତ୍ତା ପ୍ରସାର କରିବ।